रिजर्वेशन को हम समाप्त कर देंगे और मुस्लिम रिजर्वेशन को हम समाप्त कर देंगे।
ନିର୍ବାଚନ ମାହୋଲ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଡିପ୍ ଫେକ୍ ଭିଡିଓ ଆସିବା ପରେ ନେତାଙ୍କ ଚିନ୍ତା ବଢ଼ିଯାଇଛି। କେତେବେଳେ ଯେ କାହାର ଫେକ୍ ଭିଡିଓ ଆସିବ, କିଛି କହିହେବନି। ଏଭଳି ଆଶଙ୍କା ଭିତରେ ସାଇବର ଠକଙ୍କ ଉପରେ ନଜର ରଖିଛି କମିଶନରେଟ୍ ପୋଲିସ। ଏନ୍ଜିଓ ସାଇବର ଏକ୍ସପର୍ଟକୁ ନେଇ ସଚେତନତା କାର୍ଯ୍ୟକ୍ରମ କରିଛି। ଆଗକୁ ସାଧାରଣ ନିର୍ବାଚନ, ଗୋଟିଏ ପଟେ ଜିତିବା ପାଇଁ ମଇଦାନରେ ଚାଲିଛି କଡ଼ା ଟକ୍କର। ଏହାରି ଭିତରେ ଡିପ୍ ଫେକ୍ ଭିଡିଓକୁ ନେଇ ଏବେ ନେତାଙ୍କ ଭିତରେ ଛନକା ପଶିଛି। କେତେବେଳେ ଯେ କାହା ଭିଡିଓ ଭାଇରାଲ ହେବ, କିଏ ଭାଇରାଲ କରିଦେବ, ସେ ନେଇ ମୁଣ୍ଡ ବିନ୍ଧିବା ଆରମ୍ଭ ହୋଇଗଲାଣି। ଏପରିକି ସାଇବର ଠକଙ୍କୁ ବ୍ୟବହାର କରି ଶତ୍ରୁପକ୍ଷ ଡିପ୍ ଫେକ୍ ଭିଡିଓ ସାହାଯ୍ୟରେ ନେତାଙ୍କୁ ବଦନାମ କରିଦେବାର ଆଶଙ୍କା ରହିଛି। ତେବେ ଆସନ୍ତୁ ଜାଣିବା କ'ଣ ଏହି ଡିପ୍ ଫେକ୍ ଭିଡିଓ। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ତିଆରି ହୁଏ ଏହି ଡିପଫେକ୍ ଭିଡିଓ। ଜଣେ ବ୍ୟକ୍ତିଙ୍କ ଶରୀରରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ମୁହଁକୁ ଲଗାଇ ପ୍ରସ୍ତୁତ ହୁଏ ଭିଡିଓ। ଏପରିକି ଏଆଇ ଟେକ୍ନୋଲୋଜି ଜରିଆରେ ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରାଯାଇପାରେ। ତେବେ ଏଭଳି ସମ୍ଭାବନା ଥିବାରୁ ସାଇବର ଠକଙ୍କ ଉପରେ ନଜର ରଖିଛି କମିଶନରେଟ୍ ପୋଲିସ। ଗୃହମନ୍ତ୍ରୀଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ସାଇବର ଠକ। ନିକଟ ଅତୀତରେ ଅମିତ ଶାହ, ଅଭିନେତ୍ରୀ ରଶ୍ମିକା ମନ୍ଦାନା, କ୍ୟାଟ୍ରିନା କୈଫଙ୍କ ଭଳି ବଲିଉଡ ଷ୍ଟାରଙ୍କ ଡିପ୍ ଫେକ୍ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏଆଇ ବ୍ୟବହାରକୁ ନେଇ ଚିନ୍ତା ବଢ଼ିଛି। ଇଣ୍ଟରନେଟ୍ରେ ଲକ୍ଷ ଲକ୍ଷ ଡିପ୍ ଫେକ୍ ପର୍ନ ଭିଡିଓ ମହଜୁଦ ଥିବାବେଳେ ବେଶ୍ କିଛି ଦିନ ହେବ ପ୍ରତିଦିନ ଶତାଧିକ ଭିଡିଓ ଅପଲୋଡ କରୁଥିବା ନଜର ରହିଛି। ଏମାନଙ୍କୁ ସାବାଡ଼ କରିବା ପାଇଁ ଏନ୍ଜିଓ ସାଇବର ଏକ୍ସପର୍ଟ ୱାଇଆଇ ଭୁବନେଶ୍ୱରକୁ ନେଇ ଏକ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାଇବର ଠକଙ୍କ ଦ୍ୱାରା ଠକେଇର ଶିକାର ହେଲେ ପ୍ରଥମେ 1 ଘଣ୍ଟା ବା ଗୋଲ୍ଡେନ୍ ଆୱାର ଭିତରେ ଥାନାକୁ ନ ଯାଇ ମଧ୍ୟ ଚକ୍ଷୁ ଆପ୍ ଜରିଆରେ ମାମଲା ରୁଜୁ କରିପାରିବେ ଅଭିଯୋଗକାରୀ। ନିର୍ବାଚନ ସମୟରେ ସାଇବର ଅପରାଧ ରୋକିବା କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, Odisha Press Live.